ପ୍ରେମ ବିବାହ ଆଉ ପରେ ସନ୍ଦେହରୁ ସ୍ତ୍ରୀକୁ ହତ୍ୟା। ଦୀର୍ଘ 23 ମାସ ପରେ ଏମିତି ଏକ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କେନ୍ଦ୍ରାପଡ଼ା ପୋଲିସ। ହତ୍ୟାକାରୀ ଦୁଇ ଭାଇ କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଖମଗା ବିନ୍ଧାର ଗାଁର ପବିତ୍ର ଓ ବସନ୍ତ ଖୁଣ୍ଟିଆକୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦେଇଛି ପୋଲିସ। ସେମାନଙ୍କ ନିକଟରୁ ଗୋଟିଏ ଛୁରୀ, ଗୋଟିଏ ହନୁମାନ ଲକେଟ୍ ଓ ହତ୍ୟାକାଣ୍ଡରେ ବ୍ୟବହୃତ ଗୋଟିଏ ହିରୋ ମୋଟରସାଇକେଲ ଜବତ ହୋଇଛି। ପ୍ରେସମିଟ୍ରେ ଏମିତି ଏକ ପ୍ରେମଭରା ହତ୍ୟାକାଣ୍ଡର କାହାଣୀ ବର୍ଣ୍ଣନା କରିଛନ୍ତି କେନ୍ଦ୍ରାପଡ଼ାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ହରିଶ୍ଚନ୍ଦ୍ର ପାଣ୍ଡେ।
ଇଏ ଦୁଇ ଜଣ ଭଲ ପାଇ ବାହା ହେଇଥିଲେ ଆଉ ବିଭିନ୍ନ ଇଟା ଭାଟିରେ କାମ କରୁଥିଲେ। ଇଟା ଭାଟିରେ କାମ କଲା ଭିତରେ ସେମାନେ ଭଗାମୁଣ୍ଡା ହରିଚନ୍ଦନପୁର ଥାନା ଏରିଆରେ ଅଛି, ସେଇଠି ସେମାନେ କାମ କରୁଥିଲା ବେଳକୁ ତାର ସ୍ୱାମୀ ପବିତ୍ର ଖୁଣ୍ଟିଆ ତାର ଚରିତ୍ର ପ୍ରତି ସନ୍ଦେହ କଲା ଆଉ ସେ ତାର ଛୁଆକୁ ବି ମଧ୍ୟ ସେ ସନ୍ଦେହ କଲା। ଯେଉଁ ଏଇଟା ତାକୁ ଯେତେବେଳେ ସନ୍ଦେହ ହେଇଛି ଆଉ ସେ ତାର ବଡ଼ ଭାଇ ବସନ୍ତ ଖୁଣ୍ଟିଆକୁ ସେ ଓଭର ଫୋନ୍ରେ କଣ୍ଟାକ୍ଟ କରିଛି। ତାପରେ ସେମାନେ ସେ ବସନ୍ତ ଖୁଣ୍ଟିଆ କହିଛି ଯେ ତୋତେ ସେମିତି ଅଜାତିରେ ବାହା ହଅନି କହିକିନା ମନା କରୁଥିଲୁ, ତୁ ବାହା ହେଲୁ, ଏବେ ସେ ତାଙ୍କୁ ସମସ୍ତଙ୍କୁ ରାସ୍ତାରୁ ହଟେଇଦେବା, ମୁଁ ତୋତେ ଆଉ ଥରେ ବାହା କରେଇବି।
2013 ମସିହା କେନ୍ଦୁଝର ଜିଲ୍ଲା ସୋସୋ ଥାନା ଅଧୀନ ଆମ୍ବନାଳିଆ ଗାଁର ଡଙ୍ଗାଘାଟ ସାହି ପୁରୁଷୋତ୍ତମ ବେହେରାଙ୍କ ସାନ ଝିଅ ମୀନା ଓରଫ ସୋନାଲି ବେହେରାଙ୍କୁ ପ୍ରେମ ବିବାହ କରିଥିଲେ ପବିତ୍ର। ଉଭୟ ପବିତ୍ର ଓ ସୋନାଲି ଭଗମୁଣ୍ଡାର ଏକ ଇଟାଭାଟିରେ ଶ୍ରମିକ ଭାବେ କାମ କରୁଥିଲା ବେଳେ ପୁତ୍ର ସନ୍ତାନଟିଏ ଜନ୍ମ ହୋଇଥିଲା। ପୁଅଟି ତାଙ୍କର ନୁହେଁ ବୋଲି ସୋନାଲିକୁ ସନ୍ଦେହ କରି ବିଭିନ୍ନ ସମୟରେ ଝଗଡ଼ା କରୁଥିଲେ ପବିତ୍ର। ଏସବୁ କଥା ଶୁଣିବା ପରେ ପବିତ୍ର ଓ ବଡ଼ ଭାଇ ବସନ୍ତ ରଚିଥିଲେ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର।
କହିଲେ ମାରିଦେ, ମାରିଦେଲି। କହିଲେ ମାରିଦେ, ମାରିଦେଲି। ଭାଇ କହିଲା, ସେ ଧଇଲେ ମୁଁ।
ଏମାନେ ପହଞ୍ଚିଲେ କନ୍ଦରାପାଟିଆକୁ ରାତି ପାଖାପାଖି 12ଟାରେ। ପହଞ୍ଚିଲା ପରେ ସୋନାଲି ଟାୟାର୍ଡ଼ ହେଇଯାଇଥିଲା ଆଉ ସେଥିରେ ସେ ଜାଗାରେ ବସିଲା। ସେ ତୁ ଶୋଇପଡ଼, ଆମେ ସକାଳ ହେଲେ ଭିତରକନିକା ଯିବା କହେ। ସେ ପୁରା ଶୋଇପଡ଼ିଛି। ପବିତ୍ର ଖୁଣ୍ଟିଆ ତାକୁ ତା ଗୋଡ଼ ହାତକୁ ମାଡ଼ି ବସିଲା ଆଉ ବସନ୍ତ ଖୁଣ୍ଟିଆ ସେ ନେଇଥିବା ଛୁରୀରେ ତା ତଣ୍ଟିଟା କାଟିଦେଲା। କାଟିଦେଲା, ସେ ବହୁତ ଛଟପଟ ହେଇକିରି ମରିଗଲା ସେଠି। ଆଉ ସେ ଯେହେତୁ ସନ୍ଦେହ କରୁଛି ତା ଛୁଆ ନୁହଁ କହିକିରି ସେଇଟା, ତେଣୁକରି ବସନ୍ତ ଖୁଣ୍ଟିଆ ତାକୁ ଗୋଟେ ସିମେଣ୍ଟ ପୋଲ୍ଟେ ପଡ଼ିଥିଲା, ଇଲେକ୍ଟ୍ରିକ୍ ପୋଲ୍ଟେ, ସେ ଜାଗାରେ ତାକୁ ଛେଚି ଛେଚିକି ମାରିଦେଲା ଭାବିଲା ସେ, କିନ୍ତୁ ସେ ଛୁଆଟା ଭାଗ୍ୟବଶତଃ ବଞ୍ଚି ଯାଇଥିଲା।
2021 ମସିହା ଜୁନ୍ 26 ତାରିଖ ବାଲିଚନ୍ଦ୍ରପୁରରୁ ଏକ ଛୁରୀ କିଣି ବସନ୍ତ ପହଞ୍ଚିଥିଲେ ସାନ ଭାଇ ପବିତ୍ରଙ୍କ ଘରେ। ପୂର୍ବ ଯୋଜନା ମୁତାବକ ସୋନାଲିକୁ ଭିତରକନିକା ବୁଲାଇ ଆଣି ରାତି 12ଟାରେ ପହଞ୍ଚିଥିଲେ ଦୁଇ ଭାଇ ଜମ୍ବୁ ମେରାଇନ୍ ଥାନା କଣ୍ଡରାପଟିଆ ସ୍ଥିତ ଏକ ଜଙ୍ଗଲ ନିକଟରେ। ସକାଳ ହେଲେ କୁମ୍ଭୀର ଦେଖିଯିବା ପାଇଁ କହିବାରୁ ଏକ ପୋଲ ଉପରେ ଶୋଇପଡ଼ିଥିଲେ ସୋନାଲି। ଏହାପରେ ସୋନାଲିର ହାତ ଗୋଡ଼ ମାଡ଼ି ବସିଥିଲେ ସ୍ୱାମୀ ପବିତ୍ର ଆଉ ଦେଢ଼ଶୁର ବସନ୍ତ ସୋନାଲିଙ୍କ ବେକକୁ ଛୁରୀରେ କାଟି ହତ୍ୟା କରିଥିଲେ। ସୋନାଲିଙ୍କ ମୃତଦେହକୁ ଫିଙ୍ଗି ଦେଇଥିଲେ ନିକଟସ୍ଥ ବୁଦା ଭିତରକୁ। ପାଖରେ ଥିବା 2 ବର୍ଷର ମଙ୍ଗୁକୁ ମଧ୍ୟ ପୋଲରେ ପିଟି ପିଟି ଫିଙ୍ଗି ଦେଇଥିଲେ। ଏହାପରେ ରକ୍ତଲଗା ଛୁରୀକୁ ପୋଖରୀକୁ ଫିଙ୍ଗି ପବିତ୍ର ଓ ବସନ୍ତ ସେଠାରୁ ଚମ୍ପଟ ମାରିଥିଲେ। ଏତେ ସବୁ ପରେ ବି ସାନ ଭଉଣୀ ସୋନାଲିର ମୃତ୍ୟୁର ଖବର ମାତ୍ର ଏଇ କିଛି ଦିନ ତଳେ ପୋଲିସଠାରୁ ପାଇଥିବା କହିଛନ୍ତି ବଡ଼ ଭଉଣୀ ବାସନ୍ତୀ।
ମାନେ ସିଏ ତାଙ୍କ ସ୍ୱାମୀ ସ୍ତ୍ରୀ ସେ ବାହାରେ ରହୁଥିଲେ, କେଉଁଠି ଘଟଗାଁ ହରିଚନ୍ଦନପୁରରେ, ସେଇଠି ଘଟଣା ହେଇଛି। ଆମେ ବି ସାର୍ ଜାଣିନି, ଏଇ 2 ବର୍ଷ ପରେ ଏ ସାର୍ ଆମକୁ କହିବାରୁ ଆମେ ଜାଣିବାକୁ ପାଇଲୁ।
ପବିତ୍ର ସୋନାଲିଙ୍କ ପ୍ରେମର ସନ୍ତକ ମଙ୍ଗୁ ଉଦ୍ଧାର ହୋଇଥିବା ବେଳେ ଏବେ ସେ ଭଲରେ ଥିବା କହିଛି ପୋଲିସ। Bureau report, Sony Odia.